ଶେଷରେ କ୍ଷମା ମାଗିଲା ମେଟା। 2024 ସାଧାରଣ ନିର୍ବାଚନ ସମ୍ପର୍କରେ ମାର୍କ ଜୁକରବର୍ଗ ଦେଇଥିବା ବିବାଦୀୟ ବୟାନକୁ ନେଇ କ୍ଷମା ମାଗିଛି ମେଟା। ମେଟା କହିଛି, ଅଜାଣତରେ ହୋଇଥିବା ଭୁଲ ପାଇଁ ଆମେ କ୍ଷମା ମାଗୁଛୁ। ମେଟା ଇଣ୍ଡିଆରେ ପବ୍ଲିକ ପଲିସି ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ଶିବନାଥ ଠାକୁରାଲ ଏକ୍ସରେ ଏକ ପୋଷ୍ଟରେ ସିଇଓଙ୍କ ପକ୍ଷରୁ କ୍ଷମା ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି, 2024 ନିର୍ବାଚନରେ ଅନେକ କ୍ଷମତାସୀନ ଦଳ ପୁନଃ ନିର୍ବାଚିତ ହୋଇନଥିଲେ ବୋଲି ମାର୍କଙ୍କ ମତ ଅନେକ ଦେଶ ପାଇଁ ସତ, କିନ୍ତୁ ଭାରତ କ୍ଷେତ୍ରରେ ନୁହେଁ। ଏହି ଅନିଚ୍ଛାକୃତ ଭୁଲ ପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଭାରତ ମେଟା ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦେଶ ଅଟେ ଏବଂ ଆମେ ଏହାର ମହାନ ଭବିଷ୍ୟତର କେନ୍ଦ୍ରରେ ରହିବାକୁ ଅପେକ୍ଷା କରୁଛୁ ବୋଲି କହିଛି ମେଟା। ମାର୍କ ଜୁକରବର୍ଗଙ୍କ ଟିପ୍ପଣୀକୁ ନେଇ ମେଟା ବ୍ୟାକଫୁଟ୍ରେ ଆସିଯାଇଥିଲା। ସଂସଦୀୟ ପ୍ୟାନେଲ କମ୍ପାନୀ ବିରୋଧରେ ସମନ ଜାରି କରିବାକୁ ନିଷ୍ପତ୍ତି ନେଇଥିଲା। ସମନ ଖବର ଏପରି ଏକ ସମୟରେ ଆସିଥିଲା, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କୁ ପ୍ରତି ଆକ୍ରମଣ କରିଥିଲେ। ଜୁକରବର୍ଗ ଏକ ପୋଡକାଷ୍ଟରେ ଦାବି କରିଥିଲେ ଯେ କୋଭିଡ-19 ମହାମାରୀ ପରେ ଭାରତ ସମେତ ଅଧିକାଂଶ ଦେଶରେ ବର୍ତ୍ତମାନର ସରକାରଙ୍କୁ 2024ରେ ନିର୍ବାଚନୀ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ, ତାଙ୍କ ବକ୍ତବ୍ୟ ତଥ୍ୟଗତ ଭାବେ ଭୁଲ।